ଖୋଲା ତେଲ ବିକିବା ମନା, ଧରାପଡ଼ିଲେ ଯିବେ ୭ ବର୍ଷ ଜେଲ୍, କାନ୍ଦି କାନ୍ଦି ଗଣିବେ ୧୦ ଲକ୍ଷ ଫାଇନ୍। ଘରେ ରୋଷେଇ ପାଇଁ ବଜାରରୁ ଖୋଲା ଖାଇବା ତେଲ କିଣୁଛନ୍ତି କି? ତାହେଲେ ସାବଧାନ ହୋଇଯାଆନ୍ତୁ, କାରଣ ଏଣିକି ଆଉ ଡ୍ରମ୍ କିମ୍ବା ଖୋଲା ପାତ୍ରରୁ ମାପିକି ତେଲ ବିକ୍ରି ହୋଇପାରିବ ନାହିଁ। ଖାଦ୍ୟ ସୁରକ୍ଷା ଓ ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କଠୋର ପଦକ୍ଷେପ ନିଆଯାଇଛି। ଖୋଲା ତେଲ ବିକ୍ରି ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯିବା ସହ କଡ଼ା ନିର୍ଦ୍ଦେଶନାମା ଜାରି ହୋଇଛି। ନିୟମ ଭାଙ୍ଗିଲେ ଲକ୍ଷ ଲକ୍ଷ ଟଙ୍କାର ଜରିମାନା ସହ ଜେଲ୍ ଯିବାକୁ ମଧ୍ୟ ପଡ଼ିପାରେ। ଏ ନିଷ୍ପତ୍ତି ପଛରେ କ'ଣ ରହିଛି କାରଣ ଏବଂ ଏହା କେଉଁଠି ଲାଗୁ ହୋଇଛି, ଆସନ୍ତୁ ଜାଣିବା। ସାଧାରଣ ଲୋକଙ୍କ ଥାଳିରୁ ବିଷାକ୍ତ ଓ ଅପମିଶ୍ରିତ ତେଲ ହଟାଇବାକୁ ବଡ଼ ଧରଣର ଅଭିଯାନ ଆରମ୍ଭ ହୋଇଛି। ଏଫଡିଏ ପକ୍ଷରୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି ଯେ ବଜାରରେ କୌଣସି ବି ଦୋକାନୀ ବା ବ୍ୟବସାୟୀ ଖୋଲା ଭାବରେ ଖାଇବା ତେଲ ବିକ୍ରି କରିପାରିବେ ନାହିଁ। ତେଲ କେବଳ ସିଲ୍ ହୋଇଥିବା ପ୍ୟାକେଟ୍ ଏବଂ ଉପଯୁକ୍ତ ଲେବୁଲ ସହିତ ହିଁ ବିକ୍ରି ହେବ। ଖୋଲା ତେଲରେ ଉତ୍ପାଦନ ତାରିଖ, ଏକ୍ସପାୟରି ଡେଟ୍ କିମ୍ବା କମ୍ପାନୀର ସଠିକ୍ ପରିଚୟ ନଥାଏ। ଏହାର ସୁଯୋଗ ନେଇ କିଛି ଅସାଧୁ ବ୍ୟବସାୟୀ ଶସ୍ତା ଓ ନିମ୍ନମାନର ରାସାୟନିକ ପଦାର୍ଥ ମିଶାଇ ସାଧାରଣ ଗ୍ରାହକଙ୍କ ଜୀବନ ସହ ଖେଳୁଛନ୍ତି। ବିଶେଷ କରି ସୋରିଷ ତେଲରେ ଅନ୍ୟ ଶସ୍ତା ତେଲ ମିଶାଇବା ଏବଂ ତେଲ ରଖିବା ପାଇଁ ପୁରୁଣା ଓ କଳଙ୍କି ଲାଗିଥିବା ଟିଣ ଡବା ବ୍ୟବହାର କରିବା ଉପରେ କଡ଼ା କଟକଣା ଜାରି ହୋଇଛି। ନିୟମ ଭାଙ୍ଗିଲେ କଠୋର ଦଣ୍ଡ। ଅସୁରକ୍ଷିତ ଓ ଅପମିଶ୍ରିତ ତେଲ ପାଇଁ ସର୍ବାଧିକ ୧୦ ଲକ୍ଷ ଯାଏ ଜରିମାନା ଓ ଜେଲ୍ ଦଣ୍ଡ। ନିମ୍ନମାନର ତେଲ ବିକ୍ରି କଲେ ୫ ଲକ୍ଷ ପର୍ଯ୍ୟନ୍ତ ଜରିମାନା। ଭୁଲ ଲେବୁଲିଂ ବା ମିସ୍ ବ୍ରାଣ୍ଡିଂ ପାଇଁ ୩ ଲକ୍ଷ ଯାଏ ତଣ୍ଡ ଗଣିବେ। ବେଆଇନ କାରବାର ଧରାପଡ଼ିଲେ ବ୍ୟବସାୟିକ ଲାଇସେନ୍ସ ସସ୍ପେଣ୍ଡ ହେବ। କେବଳ ଖୋଲା ତେଲ ବିକ୍ରି ନୁହେଁ, ହୋଟେଲ ଏବଂ ଛଣାଛଣି ଦୋକାନରେ ବାରମ୍ବାର ଗୋଟିଏ ତେଲକୁ ଗରମ କରି ବ୍ୟବହାର କରିବା ଉପରେ ମଧ୍ୟ ରୋକ ଲଗାଯାଇଛି। ଏକାଧିକ ଥର ଗରମ ହୋଇଥିବା ତେଲରେ ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ ଉପାଦାନ ତିଆରି ହୁଏ, ଯାହାଦ୍ୱାରା ହୃଦରୋଗ, ଉଚ୍ଚ ରକ୍ତଚାପ, ଲିଭର ସମସ୍ୟା ଏବଂ କର୍କଟ ଭଳି ମାରାତ୍ମକ ରୋଗର ଆଶଙ୍କା ବଢ଼ିଯାଏ। ନିକଟରେ କରାଯାଇଥିବା ବ୍ୟାପକ ଯାଞ୍ଚ ସମୟରେ ବିପୁଳ ପରିମାଣର ନିମ୍ନମାନର ଏବଂ ନକଲି ତେଲ ଜବତ ହେବା ପରେ ଏଭଳି ସମଗ୍ର ଯୋଗାଣ ଶୃଙ୍ଖଳା ଉପରେ ୧୪ ଦଫା ବିଶିଷ୍ଟ କଠୋର ଗାଇଡଲାଇନ୍ ଲାଗୁ କରିବାକୁ ବାଧ୍ୟ ହୋଇଛି ପ୍ରଶାସନ। ଖାଦ୍ୟ ସୁରକ୍ଷାକୁ ନେଇ ଏଭଳି ବଡ଼ ନିଷ୍ପତ୍ତି ନେଇଛି Maharashtra Food and Drug Administration. Maharashtra FDA commissioner Tukaram ମୁଣ୍ଡେଙ୍କ ନେତୃତ୍ୱରେ ସାରା ରାଜ୍ୟରେ ଏହି ନୂଆ ନିୟମାବଳୀ ଜାରି କରାଯାଇଛି। ରାଜ୍ୟର ସମସ୍ତ ଉତ୍ପାଦକ, ପାଇକାରୀ ବ୍ୟବସାୟୀ, ଖୁଚୁରା ଦୋକାନୀ ଏବଂ ଇ କମର୍ସ ପ୍ଲାଟଫର୍ମକୁ ସ୍ପଷ୍ଟ ଭାବରେ ଚେତାବନୀ ଦିଆଯାଇଛି ଯେ ନିୟମ ଉଲ୍ଲଂଘନ କଲେ ୭ ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଲୋକଙ୍କ ସ୍ୱାସ୍ଥ୍ୟ ସହ କୌଣସି ପ୍ରକାର ବୁଝାମଣା କରାଯିବ ନାହିଁ ବୋଲି ପ୍ରଶାସନ ସ୍ପଷ୍ଟ କରିଛି। ବଡ଼ କଥା ହେଉଛି, ଖାଲି ସରକାରୀ ନିୟମ ନୁହେଁ, ଗ୍ରାହକ ଭାବେ ଆପଣ ମଧ୍ୟ ସଚେତନ ହେବା ଜରୁରୀ। ବଜାରରୁ ତେଲ କିଣିବା ବେଳେ ପ୍ୟାକେଟ୍ ସିଲ୍ ଅଛି କି ନାହିଁ ଏବଂ ଏହାର ଉତ୍ପାଦନ ତଥା ବ୍ୟବହାର ଯୋଗ୍ୟ ତାରିଖ ଯାଞ୍ଚ କରିବାକୁ ଭୁଲନ୍ତୁ ନାହିଁ। Bureau report, Kanak Digital.